ରାସ୍ତାରେ ପାଳଗଦା ଏବଂ ବାଉଁଶ ବାଡ଼ ପଡ଼ିବା ଯୋଗୁଁ ଶିକ୍ଷାଦାନ ଏବଂ ମଧ୍ୟାହ୍ନ ଭୋଜନରୁ ବୁଧବାର ଦିନ ବଞ୍ଚିତ ଅଛନ୍ତି କୁନି କୁନି କୋମଳମତି ଶିଶୁ। ବିଦ୍ୟାଳୟକୁ ଯାଇନପାରି ରାସ୍ତା ପାର୍ଶ୍ୱରେ ଦୀର୍ଘ ଅଢ଼େଇ ଘଣ୍ଟା ଧରି ଗୋଡ଼ ଭାଙ୍ଗି ଠିଆ ହୋଇଥିଲେ 20ରୁ ଉର୍ଦ୍ଧ୍ୱ କୋମଳମତି ଶିଶୁ। ଏହି ଖବର ପାଇ ପିପିଲି ବ୍ଲକ ବିଓ ପୀତବାସ ସେଠୀ, ପିପିଲି ଅତିରିକ୍ତ ତହସିଲଦାର ବସନ୍ତ କୁମାର ବେହେରା, ପିପିଲି ବିଡିଓ ସରୋଜ ରାଉତ, ପିପିଲି ଥାନା ଆଇଆଇସି ସୌମେନ୍ଦ୍ର ଶେଖର ତ୍ରିପାଠୀ। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା ପିପିଲି ବ୍ଲକ ପାର୍ଶ୍ୱ ଡିହସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ। ଦୀର୍ଘ ଏକ ମାସ ଧରି ସେହି ଗ୍ରାମର ଜଣେ ବ୍ୟକ୍ତି ବିଦ୍ୟାଳୟ ରାସ୍ତା ନିଜ ପୈତୃକ ସମ୍ପତ୍ତି କହି ରାସ୍ତା ମଝିରେ ପାଳଗଦା କରି ରଖିଥିଲେ। ସେହି ଗ୍ରାମର ଜଣେ ବ୍ୟକ୍ତି ନିଜ ଘରକୁ ଯାତାୟାତରେ ଅସୁବିଧା ହେବାରୁ ସେ ବାଧ୍ୟ ହୋଇ ନିଜ ଘର ପାର୍ଶ୍ୱ ବିଦ୍ୟାଳୟ ରାସ୍ତାକୁ ବାଉଁଶ ପକାଇ ଅବରୋଧ କରିଥିଲେ। ଆଜି ସକାଳୁ ଅଙ୍ଗନବାଡ଼ି କୋମଳମତି ଶିଶୁମାନେ ଯାଇ ନପାରି ଅଟକି ରହିଥିବା ବେଳେ ଦିନ 10 ଘଟିକା ସମୟରେ ଏକମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଦୀର୍ଘ ଅଢ଼େଇ ଘଣ୍ଟା ଧରି ରାସ୍ତା କଡ଼ରେ ଅଟକି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପିପିଲି ଶିକ୍ଷାଧିକାରୀଙ୍କୁ ଜଣାଇଥିଲେ। ଏହି ଖବର ପାଇ ସମସ୍ତ ଅଧିକାରୀ ପହଞ୍ଚି ରାସ୍ତାରୁ ବାଉଁଶ ବାଡ଼ ହଟାଇବା ସହିତ ନିଜେ ପିପିଲି ଥାନା ଅଧିକାରୀ କୁଟାଗଦାକୁ ଖାଲି କରିଥିଲେ। ଏସବୁ ଅବରୋଧ ଉଠିବାରୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟକୁ ଯାଇଥିଲେ। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।